ଆଶିଷ କାନୁନଗୋ, ସିପିଆଇ ରାଜ୍ୟ ସମ୍ପାଦକ। ମୁଁ ଯାହା ଅନୁଭବ କରୁଛି, ପ୍ରକୃତରେ ମୋ ପାଖରେ ଭାଷା ନାହିଁ। ଏଭଳି ଅତ୍ୟାଚାର ହେଇପାରେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ? ପୋଲିସ ଯେଉଁ ନିର୍ମମ ଭାବରେ ଅତ୍ୟାଚାର କରିଛି, ସାଧାରଣ ଶିଶୁମାନଙ୍କୁ ବି ଛାଡ଼ିନି, ଯେଉଁଟାକି ସବୁଠୁ ନିନ୍ଦନୀୟ ଘଟଣା ଏବଂ ବ୍ରିଟିଶ ଶାସନଠାରୁ ଏ ଶାସନ ଆହୁରି ବଳି ପଡ଼ିଲା ବୋଲି ମୋର ମନେ ହେଉଛି। ଆମେ ଲୋକଙ୍କ ସହିତ ଭେଟିଛୁ, ଆଲୋଚନା ବି କରିଛୁ। କାରଣ ପ୍ରଥମେ ଜାଣିବା ଦରକାର, ଢିଙ୍କିଆ ଅଞ୍ଚଳର ଯେତେ ଜମି 1930 ମସିହାରେ ଇଏ ଜମି ଗୁଡ଼ିକ ଥିଲା, ଯେଉଁ ମ୍ୟାପ୍ରେ ଏଗୁଡ଼ିକ ପାନବର୍ଜ ଥିଲା, ଜଙ୍ଗଲ ଜମି ଥିଲା। ସରକାରଙ୍କର ପାର୍ଲାମେଣ୍ଟ ଆଇନ ଅନୁସାରେ ସରକାରଙ୍କୁ ଜମି ଦେବା କଥା, ତାକୁ ନ ଦେଇ ବର୍ତ୍ତମାନ ଜିନ୍ଦଲ ପାଇଁକି ସରକାର ଜବରଦସ୍ତି ଲୋକଙ୍କ ଉପରୁ ଛଡ଼େଇ ନେଉଛନ୍ତି ଏବଂ ତାଙ୍କୁ ଲାଠିଚାର୍ଜ କରୁଛନ୍ତି। ଏପର୍ଯ୍ୟନ୍ତ ମୁଁ ଯାହା ଦେଖୁଛି, ବହୁ ଲୋକ ନିଖୋଜ ଅଛନ୍ତି। ଏପର୍ଯ୍ୟନ୍ତ ବହୁ ଲୋକ ଗାଁକୁ ଫେରି ପାରୁନାହାନ୍ତି। ପୋଲିସ, ଆମେ ଆସିଲା ବେଳକୁ ପୋଲିସ ପଇଁତରା ମାରୁଛି ଗାଁରେ ଏବଂ ଆମକୁ ରାଜନୈତିକ ଦଳମାନଙ୍କୁ ଦେଖିଲା ପରେ ପୋଲିସ ଗାଁରୁ ପଳେଇ ଯାଉଛି। ଇଏ ଯେଉଁ ଲୁଚାଛପା ଚାଲିଛି, ୟାକୁ ରାଜ୍ୟ ସରକାର ତୁରନ୍ତ ତୁରନ୍ତ ପୋଲିସ ଏ ଗାଁରୁ ପ୍ରତ୍ୟାହାର କରି ନିଅନ୍ତୁ। ଗୋଟେ ଶାନ୍ତି ଅବସ୍ଥା ଫେରୁ, ଲୋକେ ସୁସ୍ଥରେ ବଞ୍ଚିବା ପାଇଁକି ଚେଷ୍ଟା କରନ୍ତୁ। ଏବଂ ସରକାର ଯେଉଁ ବର୍ତ୍ତମାନ ଯେଉଁ ପାନ ବରଜ ଭାଙ୍ଗୁଛନ୍ତି, କିଏ କେଉଁଠି ଅନାବାଦୀ ଜଙ୍ଗଲ ଜମିରେ ପାନ ବରଜ ଟିଏ କରିଛି, ବଞ୍ଚୁଛି, ତାକୁ ବର୍ତ୍ତମାନ ଜବରଦସ୍ତି ନ ଭାଙ୍ଗନ୍ତୁ। ଏବଂ ତାପରେ ଅପରପକ୍ଷରେ ହେଉଛି, ଯେଉଁମାନଙ୍କୁ ଗିରଫ କରିଛନ୍ତି ତୁରନ୍ତ ତାଙ୍କୁ ନିଃସର୍ତ୍ତରେ ଖଲାସ କରନ୍ତୁ। କ'ଣ ପାଇଁକି ଗିରଫ ହେଇଛନ୍ତି? କ'ଣ ତାଙ୍କର ଅପରାଧ କ'ଣ? ତାଙ୍କ ଜମିକି ସେ ଯିବା ପାଇଁକି ତାଙ୍କର ଅପରାଧ, ଚାଷ କରିବା ଅପରାଧ ଏବଂ ଗାଁରେ ସଂଗଠନ କରିବା ପାଇଁକି ବା ସମସ୍ତଙ୍କୁ ମେଳି କରିବାର ଅପରାଧ, ଏ ଅପରାଧ ପାଇଁକି ତାଙ୍କୁ ଗିରଫ କରାହେଇଛି। ତେଣୁ ତୁରନ୍ତ ସରକାର ଏ ସମ୍ପର୍କରେ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ଆମେ ନିବେଦନ କରୁଛୁ। ତେଣୁ ଆଶା କରୁଛୁ ଯେ ଅତିକ୍ରମର ସରକାର ଏ ଗାଁରୁ ତୁରନ୍ତ ପ୍ରତ୍ୟାହାର ନ କଲେ ଓଡ଼ିଶାରେ ଏ ଆନ୍ଦୋଳନ ଆହୁରି ତୀବ୍ର ହେବ। କାରଣ ଅତୀତରେ ଆମେ ଦେଖିଛୁ ପୋସ୍କୋ ଆନ୍ଦୋଳନ ବେଳେ ସରକାର ଯେଉଁ ଜିଦ୍ରେ ଥିଲେ, ସେ ଜିଦ୍ ମଧ୍ୟ ସରକାର ତାଙ୍କର ବିଫଳ ହେଇଛି। ଆଜି ଯଦି ସେଇ ଜିଦ୍ରେ ସରକାର ରହନ୍ତି, ତାଙ୍କର ମଧ୍ୟ ଜିଦ୍ ବିଫଳ ହେବ। ଆମେ ଏଠୁ ଜିନ୍ଦଲକୁ ପରାସ୍ତ କରିବା ପାଇଁ, ହଟାଇବା ପାଇଁକି ସମସ୍ତ ଯୋଜନା କରିବୁ ଏବଂ ଏ ଆନ୍ଦୋଳନକୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରକୁ ନେବୁ। ଏବଂ ଓଡ଼ିଶାର ଜନସାଧାରଣଙ୍କୁ ମୁଁ କହିଲା ବେଳେ କହିଛି, ଆଜି ଓଡ଼ିଶାର ଜନସାଧାରଣଙ୍କୁ ଆମେ ଯେମିତି ପୋସ୍କୋରେ ଆଣିଥିଲୁ, ସମସ୍ତ ଲୋକ ଆସିଥିଲେ ଯେମିତିଆ ଢିଙ୍କିଆବାସୀଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ, ତାଙ୍କୁ ମଧ୍ୟ ସେଇ ବାଟରେ ଆମେ ଲୋକଙ୍କୁ ମୋବିଲାଇଜ୍ କରିବୁ। ଆମେ ଆଜି ଭେଟୁଛୁ, ଏସ୍ପିଙ୍କି ଭେଟୁଛୁ, ଏସ୍ପିଙ୍କି ସମସ୍ତ କଥା କହିସାରିବୁ। ଗତକାଲି ଗଭର୍ଣ୍ଣରଙ୍କୁ ଭେଟିଛୁ ଏବଂ ଖାଲି ଭେଟିବୁନି, ୟା ପରେ ଇମିଡ଼ିଏଟ୍ ଏଠି ଗୋଟାଏ ବିଭିନ୍ନ ଅଞ୍ଚଳରୁ ଲୋକଙ୍କୁ ମୋବିଲାଇଜ୍ କରିକିରି ଲୋକଙ୍କୁ କନଫିଡେନ୍ସ ଦେବା ପାଇଁକି ଏଠି।
ମୁଁ ଜନାର୍ଦ୍ଦନ ପତି, ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଆଇଏମ୍ର ପୂର୍ବତନ ରାଜ୍ୟ ସମ୍ପାଦକ। ଆମେ ଆଜି ଯାହା ଦେଖିଲୁ ଏଠି ଅବସ୍ଥା ଲୋକଙ୍କର, 60 ବର୍ଷର 65 ବର୍ଷର ବୁଢ଼ୀମାନଙ୍କଠୁ ଆରମ୍ଭ କରିକି 8-10 ବର୍ଷର ଝିଅମାନଙ୍କର ଯେଉଁ ଆକୁଳ କ୍ରନ୍ଦନ, ଯେଉଁ କାନ୍ଦିକିରି କହୁଛନ୍ତି, ଏଇଟା ଯେକୌଣସି ଗୋଟେ ନିଷ୍ଠୁର ଲୋକ ବି ତରଳିଯିବ। ଇଏ 6 ବର୍ଷର, 8 ବର୍ଷ, 10 ବର୍ଷର ଝିଅ କି ଅପରାଧ କରିଥିଲା ପୋଲିସର? ପୋଲିସ ଏତେ ନିର୍ଦ୍ଦୟ କାହିଁ ହେଇପଡ଼ୁଛି? ଏଇଟା ଗୋଟେ ପୋଲିସ, ଗୋଟେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଥିଲାବେଳେ ବ୍ରିଟିଶ ପୋଲିସ ଦେଶବାସୀଙ୍କ ବିରୁଦ୍ଧରେ ଲଢ଼ୁଥିଲା। କିନ୍ତୁ ପୋଲିସର ଭୂମିକା ଏବେ କ'ଣ ହେବା ଦରକାର? ପୋଲିସ ମହିଳାମାନଙ୍କୁ ସୁରକ୍ଷା ଦେବ, ଦଳିତମାନଙ୍କୁ ସୁରକ୍ଷା ଦେବ, ଆଦିବାସୀମାନଙ୍କୁ ସୁରକ୍ଷା ଦେବ, ନିରନ୍ନ ଲୋକଙ୍କୁ ସାହାଯ୍ୟ କରିବ। କିନ୍ତୁ ପୋଲିସ ହେଉଛି ଏବେ କମ୍ପାନୀର ଏଜେଣ୍ଟ ହେଉଛି। କମ୍ପାନୀର ହଜାର ହଜାର କୋଟି ଟଙ୍କା ଯେଉଁମାନେ ବିନିଯୋଗ କରୁଛନ୍ତି, ସେଇ ପୋଲିସର ଟଙ୍କା ତାଙ୍କଠୁ ଖାଇକିରି ଏ ନିରୀହ ଲୋକଙ୍କ ଉପରେ ଅତ୍ୟାଚାର କରୁଛି। ଏ ସରକାରଟା କ'ଣ ଅଛି? ଆଗ ପୋଲିସ ଯଦି ହଟିଯାଏ, ପ୍ରକୃତରେ ମୁଁ ଯାହା ଶୁଣିଲି, ଲୋକେ ଯାହା କହିଲେ ଯେ କାହାର ଝିଅକୁ ନେଉଛନ୍ତି, କାହାର ଭଉଣୀକୁ ନେଉଛନ୍ତି, କାହାର ମାଆକୁ ନେଉଛନ୍ତି, କହୁଛନ୍ତି ତୁମେ ଏଠି ରୁହ ଥାନାରେ, ତୁମ ପୁରୁଷ ଲୋକ ଆସିଲେ, ତୁମ ମୁରବୀ ଆସିଲେ ଏଠି ଲେଖିକି ଦେବ ଯେ ମୁଁ ପାନବର୍ଜ ଭାଙ୍ଗିବି, ତାହେଲେ ତାକୁ ଛାଡ଼ୁଛନ୍ତି। ଏଇଟା କୌଣସି ଲୋକ ସ୍ୱେଚ୍ଛାରେ ଦେଉନି ପାନବର୍ଜ ଭାଙ୍ଗିବାକୁ। ଏଇଟା କୌଣସି ଲୋକ ଦେଉନି। ଯେଉଁ ଲୋକ ଦେଉଛି ଆଫିଡେଭିଟ୍ କରିକି ଦେଉନି। ପୋଲିସର ଅଧିକାର କ'ଣ ଅଛି ଜମି ନେବା ପାଇଁ? ଏଇଟା ତ ସରକାର କରିବ। ସରକାର ପୋଲିସ କାହିଁ ଲଗେଇବ? ତାଙ୍କର ତହସିଲଦାର ଅଛି, ତାଙ୍କର ଆର୍ଆଇ ଅଛନ୍ତି, ସରକାରୀ ଅଫିସର ଆସିବେ ଯଦି ସେ ଜମି ନେବା କଥା। ଏବେ ଆପଣ ଦେଖୁଛନ୍ତି ଓଡ଼ିଶାର ଯେଉଁ ଯେଉଁ ଜାଗାରେ ବି ପୋଲିସ ଯାଇକି ପିଟିକିରି ଆଗ ଘର ବିଦା କରିଦେଉଛି। ଗୋଟେ ସରକାର ଥିଲା, ଲୋକଙ୍କୁ ଘର ଯୋଗାଉଥିଲା, ଲୋକଙ୍କ ଯେଉଁମାନେ ଘର ନେଇ ତାଙ୍କୁ ଘର ଦେଉଥିଲା, କେଉଁଠି ପିଇବା ପାଣି ଦେଉଥିଲା। ଏ ସରକାରଟା ଯେଉଁଠି ଲୋକ ଘର କରିଛନ୍ତି ତାକୁ ସେ ଘର ଭାଙ୍ଗୁଛି ଏବଂ କମ୍ପାନୀ ପାଇଁ। ଏଠି କ'ଣ ଜାଗାର ଅଭାବ ଅଛି ଜଗତସିଂହପୁର ଜିଲ୍ଲାରେ? ପୋସ୍କୋ ଯେତେବେଳେ ତିଆରି ହେଉଥିଲା, ପ୍ରପୋଜାଲ୍ ଥିଲା, ଆମେ କ'ଣ କହିଥିଲୁ କମ୍ପାନୀକି, ଆମେ ସରକାରକୁ କ'ଣ କହିଥିଲୁ ଆପଣ ଜାଗା କରୁନାହାନ୍ତି ଅନ୍ୟ ଜାଗା କାହିଁକି? ଯେଉଁ ଲୋକ ବିରୋଧ କରି ଜାଗା ଛାଡ଼ୁ ସେଇ ଜାଗାରେ କାହିଁକି କରୁଛନ୍ତି? ସେଟା ପ୍ରଚୁର ଜାଗା ଅଛି, ଇଣ୍ଡଷ୍ଟ୍ରି ପାଇଁ ଜାଗା ସରକାର ଠିକ୍ କରୁ। ଆମର ପ୍ରଥମ କାମ ହେବ ଆଜି ଏସ୍ପିକି ଦେଖା କରିବୁ। ଏସ୍ପି ଦେଖା କଲେ ଏସ୍ପି କ'ଣ କହୁଛନ୍ତି, ତାପରେ ଆମେ ଡିଜିପିକି ମିଟ୍ କରିବୁ, ଡାଇରେକ୍ଟର ଜେନେରାଲ ପୋଲିସ କହିବୁ ଯେ ଏଠିକାର ପୋଲିସ ଉପରେ ଆକ୍ସନ୍ ନେବାକୁ। ଆମେ ନିଜେ ଯେଉଁ ଯେଉଁ ପୋଲିସ ଅଫିସରମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଆମେ ଏଫଆଇଆର୍ ଦେବୁ। ଆମେ ହାଇକୋର୍ଟକୁ ଯିବୁ, ତାପରେ ତଦନ୍ତ ଗୋଟେ କମିଶନ ବସିବାକୁ, ହାଇକୋର୍ଟ ମନିଟରିଂ ଗୋଟେ କମିଶନ ବସୁ ଯେ ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଛି। କମ୍ପାନୀ କମ୍ପାନୀ ଭାବରେ କରିପାରେ, କିନ୍ତୁ ଲୋକଙ୍କ ଉପରେ ଅତ୍ୟାଚାର କରିବାର ପୋଲିସର କୌଣସି ଅଧିକାର ନାହିଁ, ସରକାର କୌଣସି ଅଧିକାର ନାହିଁ।